ନୀତି ନିର୍ଘଣ୍ଟ ଯେଉଁ କରାଯାଇଥିଲା, ସେ ସମୟ ଅନୁଯାୟୀ ସମସ୍ତ ସେବା କାର୍ଯ୍ୟ ନୀତି ତାଙ୍କର ସମସ୍ତ ସେବାୟତମାନେ ସାରିଛନ୍ତି। ଯେଉଁ ଭୋର 4ଟା ବେଳେ ଯେଉଁ ଦର୍ଶନ ହେବା କଥା, ଭକ୍ତମାନେ ଆପଣ ଦେଖୁଥିବେ ବ୍ୟାରିକେଡ଼ରେ ଯାଇ ସମସ୍ତେ ଯେଉଁମାନେ ବି ଯାଉଛନ୍ତି ଫେସ୍ ମାସ୍କ ପିନ୍ଧି ଆଉ ପ୍ରପର୍ ସାନିଟାଇଜ୍ ହେଇ ଭିତରକୁ ଯାଇ ମହାପ୍ରଭୁ ଲୋକନାଥକୁ ଦର୍ଶନ କରି ଫେରୁଛନ୍ତି। ଏବଂ ସେଥିପାଇଁ ହେଉଛି ପ୍ରପରଲି ବାହାରକୁ ଭିତରକୁ ପ୍ରବେଶ କରାଯାଉନି ଏବଂ ଚାରିଆଡ଼େ ଯେତେ କଂଗ୍ରିଗେସନ୍ କମ୍ ହେଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ସୋସିଆଲ ଡିଷ୍ଟାନ୍ସ ଭଳିଆ ମେଣ୍ଟେନ୍ କରାପାରିବ ହେଉଛି କରାହେଇଛି। ରାତିରେ ଯେହେତୁ ଜାଗର ଯାତ୍ରା, ଆମେ ଭିତରେ କାହାକୁ ଏଲାଉ କରୁନି ଦୀପ ଜାଳିବା ପାଇଁ। ଯିଏ ହେଉଛି ବାହାର ଯେଉଁ ଓପନ୍ ସ୍ପେସ୍ ରହିଛି, ସେ ଜାଗାରେ ପ୍ରପରଲି ମାର୍କିଂ କରାହେଇଛି, ସେ ଜାଗାରେ ହିଁ କେବଳ ଏଲାଉ କରାଯିବ ଏବଂ ଲିମିଟେଡ଼ ଭକ୍ତଙ୍କ ଭିତରେ କରାଯିବ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଏବଂ ରାତି ଯେହେତୁ ଲୋକନାଥ ଦେବ ଜଗନ୍ନାଥ ମନ୍ଦିରରୁ ବାହାରି, ଭଣ୍ଡାର ଘରୁ ବାହାରି ଆସନ୍ତି ଏବଂ ସେଥିପାଇଁ ପନ୍ତି ଖାଆନ୍ତି, ତାକୁ ନୀତି ନିର୍ଘଣ୍ଟ ଅନୁଯାୟୀ 11:30 ପର୍ଯ୍ୟନ୍ତ ରଖାହେଇଛି। ତାପରେ ହରିହର ଭେଟ ହେବ। ହରିହର ଭେଟ ସରିଲା ପରେ ମହାଦୀପ ଭୋର 4ଟା ବେଳେ ହେଉଛି ଉଠନ୍ତି। ଯେଉଁ ପ୍ରଥା ରହିଛି, ଯେଉଁମାନେ ଜାଗର ପାଇଁ ଦୀପ ଜାଳନ୍ତି, ସେମାନେ ସମସ୍ତେ ମହାଦୀପ ଉଠିଲା ପରେ ହିଁ ତାଙ୍କର ଜାଗର ଯାତ୍ରା ସମାପ୍ତ ହୁଏ। ତେଣୁକରି ସମସ୍ତ ଭକ୍ତମାନେ ସେଇ ଅମୃତ ଦିନ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଆମେ ତ ବାହାର ସ୍ପେସ୍ରେ କରାଯାଇଛି, ତ ଯେଉଁମାନେ ଆସିବେ ଆମେ ଏକୋମୋଡେଟ୍ କରିବୁ। କିନ୍ତୁ ଯେଉଁମାନେ ଆମେ ଆଡ଼ଭାଇଜ୍ କରୁଛୁ, ଯେଉଁମାନେ aged 65 years of age, ଛୋଟ ପିଲା, ସେମାନେ ଏଇ ଗହଳି ଭିତରକୁ ନ ଆସନ୍ତୁ, ଆମେ ତାଙ୍କୁ ଆଡ଼ଭାଇଜ୍ ମଧ୍ୟ କରୁଛୁ। ଏଇଟା ଯେହେତୁ ଆମର ସିମ୍ବଲିକ୍ ୱେରେ ଯେହେତୁ ଜାଗର ଯାତ୍ରା ପାଇଁ ହେଉଛି କରାଯାଉଅଛି, ତେଣୁକରି ଯେତେ କମ୍ ଆସିପାରିବ ଆମ ପାଇଁ ଭଲ।